ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ରେ ନିଆଁ। ତାଳଚେରରୁ ପଶ୍ଚିମବଙ୍ଗର ହଳଦିଆ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ପଛ ବଗିରେ ନିଆଁ ଲାଗିଥିଲା। ଏହାପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ତେବେ କିପରି ଟ୍ରେନ୍ରେ ହଠାତ୍ ନିଆଁ ଲାଗିଲା, ତାର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଛି, କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଛି? ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି?
ହଁ ସୁପ୍ରିୟା, ଗୋଟେ ଅଭାବନୀୟ ଘଟଣା ଘଟିଛି। ଟ୍ରେନଟି ଯେତେବେଳେ ଆସୁଥିଲା ତାଳଚେରରୁ ହଳଦିଆ ଯାଉଥିଲା, ଗଲା ଭିତରେ ଏଇ କୋଇଲା ବୋଝେଇ ଟ୍ରେନ ଯେ 58ଟି ବଗି ଥିଲା, ଏ ଟ୍ରେନ ଭିତରେ ପଛ ବଗିରେ କୋଇଲା ବୋଝେଇ ହେଇଛି। ପଛ ଭିତରେ ଗୋଟେ ସାଇଡରୁ ଧୂଆଁ ବାହାରୁଛି। ବର୍ତ୍ତମାନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚନ୍ତି। ଯେତେ ପର୍ଯ୍ୟନ୍ତ ଲାଇନ କଟାଯାଇନି, ଯେ ଟ୍ରେନର ଚଳାଚଳ କରୁଛି, ଅନ୍ୟ ଟ୍ରେନ ଗୁଡ଼ିକ ଚଳାଚଳ କରୁଛି, ଲାଇନ ଯେତେ ପର୍ଯ୍ୟନ୍ତ କଟାଯାଇନାହିଁ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ଛିଡା ହେଇଛନ୍ତି। ଘଟଣା ସୋର ଷ୍ଟେସନ ଉପରେ ଟ୍ରେନଟି ଛିଡା ହେଇଛି। ଧୂଆଁ ବି ଆସ୍ତେ ଆସ୍ତେ ଅଧିକା ବାହାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କଟାଯାଇନି। ଟ୍ରେନଟି କିପରି ନିଆଁ ଲାଗିଲା, କି ଉତ୍ତ୍ୟକ୍ତ ହେଇ ବା ଉତ୍ତାପ ବଢିଯିବାରୁ ସେ ଟ୍ରେନ ଭିତରେ ନିଆଁ ଲାଗିଛି, କଣ ହେଇଛି, ଧୂଆଁ ବାହାରୁଛି, କିନ୍ତୁ ବର୍ତ୍ତମାନ ଭିତରେ ସ୍ପଷ୍ଟ ଜାଣି ହଉନି ଯେ ନିଆଁ କିପରି ଲାଗିଲା।
ତେବେ ଘଟଣାସ୍ଥଳରେ ରେଳବାଇ ପୋଲିସ ମଧ୍ୟ ପହଞ୍ଚିଛି। କ'ଣ ପ୍ରକୃତରେ ପ୍ରତିକ୍ରିୟା ରହୁଛି ଯେ କିଭଳି ଭାବରେ ନିଆଁ ଲାଗିଲା, କାରଣ କ'ଣ ରହିଛି?
ନା, କାରଣ ତ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ସେମାନେ ତ କିଛି କହିପାରୁନାହାନ୍ତି। କିଏ କିଭଳି ଗରମ, ଅତ୍ୟନ୍ତ ଗରମ ଯୋଗୁଁ ଏ ନିଆଁ ଲାଗିଯାଇ ପାରିଥାଏ ବା କିଏ ସିଗାରେଟ କିଏ କିଛି ଫିଙ୍ଗି ଦେଇ ପାରିଥାନ୍ତି, ଏଭଳି ବି ଘଟଣା ହେଇପାରିଥାଏ। ଯେତେବେଳେ ଷ୍ଟେସନରେ ରହୁଛି ଟ୍ରେନ ଗୁଡ଼ିକ, ଏ ଟ୍ରେନଟି ଆସୁଥିଲା ବେଳେ ଏଭଳିଆ ଗୋଟେ ବଗିରେ, ଯେଟା ଶେଷ ବଗି, ଶେଷ ବଗିରେ ନିଆଁ ଲାଗିଛି। ଏବେ ଧୂଆଁ ବହୁତ ଜୋର ଧୂଆଁ ବାହାରୁଛି। ଆସ୍ତେ ଆସ୍ତେ କମ ବାହାରୁଥିଲା ସକାଳେ, ଏବେ ଜୋର ନିଆଁ ବାହାରୁଛି। କିନ୍ତୁ ବର୍ତ୍ତମାନ ଦମକଳ ବାହିନୀ ଆସିକି ଦମକଳ ରେଡି କରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ପକେଇ ପାରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଲାଇନ କଟ ଅଫ୍ ନ ହେଇଥିବ, ଲାଇନ କଟା ଯାଇ ନଥିବ, ସେତେ ପର୍ଯ୍ୟନ୍ତ ଏମାନେ ନିଆଁକୁ ଆୟତ୍ତ କରିପାରିବେନି। ହଁ।
ନିହାତି ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ପୁରା ଘଟଣାକୁ ନେଇ।